ଏମ୍କୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, କଟକରେ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି। ସୂଚନାଯୋଗ୍ୟ, ଏବେ କଟକ ସହରରେ ଗୋଟିଏ ପରେ ଗୋଟିଏ ଏବେ କାରଖାନାର ସାମ୍ନାକୁ ଆସିଛି। ସେହିପରି ଏବେ ସିମେଣ୍ଟ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ନକଲି କାରଖାନା ଠାବ ହେଉଥିବା ପରେ ପ୍ରଥମେ ଟମାଟୋ ସସ୍, ପରେ ମସଲା, ନକଲି ଘିଅଠାରୁ ଆରମ୍ଭ କରି ଏବେ ସମସ୍ତ ପ୍ରକାର କାରଖାନାରେ ଏବେ ଜଗତସିଂହପୁରରେ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି। ବିଶେଷ ସୂତ୍ରକୁ ନେଇ ଏବେ ଜଗତସିଂହପୁର ପୋଲିସ ଏବେ କାରଖାନାକୁ ଏବେ ଚଢ଼ଉ କରିଛି, ଜବତ କରିଛନ୍ତି। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ଲାଗି ଏବେ 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସରକାର କଲେ ଦାନ। ସୂଚନାଯୋଗ୍ୟ, ଯେହେତୁ ଜାତୀୟ ପାଇଁ ସଭାପତିରେ ଏବେ ଆର୍.ପି. ସିଂ ସୋମବାର ଉତ୍ତରପ୍ରଦେଶରେ ଏବେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ 1 ଲକ୍ଷରୁ ନେଇ ଏବେ 11,000 ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସି ଲଞ୍ଚ କଲା ନୂଆ ସ୍କିମ୍। ସୂଚନାଯୋଗ୍ୟ, ଏବେ ଏଲ୍ଆଇସିର ଏହି ସ୍କିମ୍ରେ ନାମକୁ ନେଇ ବୀମା ରହିଛି। ଏହି ସ୍କିମ୍ ଅନୁଯାୟୀ ଏହାର ଏବେ ମ୍ୟାଚୁରିଟି ହୋଇଗଲେ ଏକ ବଡ଼ ଆକାରରେ ଆପଣମାନଙ୍କୁ ଅର୍ଥରାଶି ମିଳିବ। ଏହା ସହିତ ପଲିସିଧାରୀଙ୍କୁ ଅସମୟତ ବା ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ପରିବାରଙ୍କୁ ଆର୍ଥିକ ସହାୟତା ମିଳିବାକୁ ନେଇ ସୂଚନାରେ ପଲିସି ରହିଛି। ପ୍ରତ୍ୟେକ ପଲିସିରେ ବର୍ଷକୁ ନେଇ ଶେଷରେ ପ୍ରତି ହଜାରକୁ ନେଇ ଏବେ ଟଙ୍କା 50,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ରାଶି ଯୋଡ଼ି ହେବ। ଏଲ୍ଆଇସିରେ ଏବେ ଜଣାଇ ଦେଉଛନ୍ତି ଯେ ତୃଣୀୟତ ଏବଂ ରାଶିଙ୍କୁ ନେଇ ନିଶ୍ଚିତ ରୂପେ 1 ଲକ୍ଷ ଟଙ୍କା ହୋଇବାକୁ ନେଇ ଆବଶ୍ୟକ ରହିଛି। ଏହାର ଏବେ କୌଣସି ଅତ୍ୟଧିକ ସୀମା ନାହିଁ। ତେବେ ଏହି ପଲିସିରେ 1500 ନେଇ 20 ବର୍ଷ ପାଇଁ କରିପାରିବେ। 90 ଦିନ ପର୍ଯ୍ୟନ୍ତ ପିଲାମାନଙ୍କ ଠାରୁ ଆରମ୍ଭ କରି ଆପଣମାନେ 60 ବର୍ଷରୁ କମ୍ ପର୍ଯ୍ୟନ୍ତ ନେଇ ବ୍ୟକ୍ତିମାନେ ଏହି ପଲିସିକୁ ନେଇପାରିବେ। ପରବର୍ତ୍ତୀ ଖବର, ସରକାର ଏବେ ବଜେଟକୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ପିପିଲି ଡେଲଙ୍ଗା ପାଇଁ 70 କୋଟିରୁ ଏବେ ପ୍ୟାକେଜ ଘୋଷଣା ହୋଇଛି। ରାସ୍ତାଘାଟରୁ ଏବେ ଜଳସେଚନ ପର୍ଯ୍ୟନ୍ତ ବିଭିନ୍ନ ହିତକାରୀଙ୍କ କାମକୁ ନେଇ ପ୍ୟାକେଜ ଘୋଷଣା ହୋଇଛି। ନିର୍ବାଚନ ପୂର୍ବରୁ ପିପିଲିକୁ ପ୍ୟାକେଜ ଘୋଷଣା କରି ପିପିଲି ଡେଲଙ୍ଗା ବିକାଶ ପାଇଁ ଏବେ 70 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ୟାକେଜରେ ଦୁଇଟି ବ୍ଲକର ବିଭିନ୍ନ ପ୍ରକଳ୍ପରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାସ୍ତାଘାଟ, ଜଳସେଚନ ଏବଂ ବସଷ୍ଟାଣ୍ଡ ଭଳି ଇତ୍ୟାଦି ଏବଂ ସମସ୍ତ କିଛି ପିପିଲି କ୍ଷେତ୍ରରେ ଏବେ କାମ ହେବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଏଣିକି ନବଜାତ ଶିଶୁଙ୍କ ଆଧାର କାର୍ଡ ହେଲା ସହଜ। ସୂଚନାଯୋଗ୍ୟ, ନେଇ ଏବେ ଆଜିକାଲି ବଡ଼ ବଡ଼କୁ ନେଇ ଏବେ ଛୋଟ ପିଲାଙ୍କ ପାଇଁ ଆଧାର କାର୍ଡ ଏକ ଜରୁରୀ ପ୍ରମାଣପତ୍ର ଅଟେ। ଏହା ବିନା ଆପଣଙ୍କ ପାଇଁ ଅନେକ କାମରେ ଅଟକି ରହିଥାଏ। ତେଣୁ ୟୁଜର ଆଇଡି ଟ୍ୱିଟ୍ କରି ଏକ ବିଶେଷ ସୂଚନା ଦେଇଛନ୍ତି। ୟୁଜର ଆଇଡିରେ ଏବେ ଟ୍ୱିଟ୍ରେ ଲେଖାଯାଇଛି, ସମସ୍ତେ ଆଧାର କାର୍ଡ ବନେଇବା ପାଇଁ ଏବେ ଅନଲାଇନ୍ କରନ୍ତୁ। ଏଥିରେ ନବଜାତ ଶିଶୁଙ୍କୁ ମଧ୍ୟ ନାମକରଣ କରାଯାଉଛି। ଏଥିପାଇଁ ଆପଣଙ୍କ ପାଖରେ ଶିଶୁର ଜନ୍ମ ପ୍ରମାଣପତ୍ର ଓ ପିତାମାତାଙ୍କ ମଧ୍ୟରୁ ଜଣଙ୍କର ଆଧାର କାର୍ଡ ଥିବା ଜରୁରୀ। ତେବେ ଆପଣମାନେ ନବଜାତ ଶିଶୁରେ ଏବେ ଆଧାର କାର୍ଡ କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଏବଂ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ବିଧାନସଭାରେ ଆଗତ ଭବିଷ୍ୟତକୁ ନଜର ରଖି ଏବେ 1 କୋଟି 70 ହଜାର ଟଙ୍କାରେ ଏବେ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟକୁ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ ରହିଛି। କୃଷି ପାଇଁ ଏବେ 20,000 ଟଙ୍କାକୁ ନେଇ ଏବେ ବ୍ୟୟବାବଦ କରାଯାଇଛି। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଏବେ ବଜେଟକୁ 18,000 କୋଟି ଟଙ୍କାରେ ଏବେ ସମସ୍ତ କିଷାନ ଭାଇ ବ୍ୟୟବାବଦ ପାଇପାରିବେ। ତେବେ ବଜେଟ୍ କୃଷିକୁ ନେଇ ଏବେ ପ୍ରତି ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ବିହନ ଏବଂ ସାର ମଧ୍ୟ ଅତିରିକ୍ତ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ କରୋନା କାଳରେ ରାସନ କାର୍ଡକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନିଷ୍ପତ୍ତି ନିଆଯାଉଥିବା ବେଳେ ଏବେ ଗୁରୁତ୍ୱପୂର୍ଣ୍ଣ ରୋଗୀଙ୍କ ସହ ରାସନ କାର୍ଡ ଉପଲବ୍ଧ କରୁଥିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାର ନିର୍ଦ୍ଦେଶ କ୍ରମେ ଦେଶରେ କିଛି ରାଜ୍ୟରେ ଏବେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ରୋଗୀ ଚିକିତ୍ସା ହୋଇପାରିବେ ବ୍ୟକ୍ତିଙ୍କୁ ରାସନ କାର୍ଡ ଯୋଗାଇ ଦେବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ତେବେ ଗରିବ ସୀମାରେଖା ତଳେ ଏବେ କ୍ୟାନ୍ସର ସହିତ କୋପ ଏବଂ ଏଡ୍ସକୁ ନେଇ ସମସ୍ତ ରୋଗୀର ଶିକାର ହେଉଛନ୍ତି। ବିଶେଷ କଥା ହେଉଛି, ମାଗଣା ଚିକିତ୍ସାରେ ଏବେ ପାଇପାରିବେ ରାସନ ସାମଗ୍ରୀ ଯୋଗାଇବା ସହିତ ରାସନ କାର୍ଡରେ ଏବେ ରାସନ ସାମଗ୍ରୀ ଯୋଗାଇ ଦେବେ ଏବଂ ରାଜ୍ୟ ସରକାର ରାସନ ସାମଗ୍ରୀ ଯୋଗାଇ ଦେବେ ରାଜ୍ୟ ସରକାର।
ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ କେବେ ଖୋଲିବ, ତାହାକୁ ନେଇ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ କେବେ ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ, ଏହା ନିଶ୍ଚିତ ଭାବେ ସମସ୍ତ ଅଭିଭାବକ ଏବଂ ଶିକ୍ଷକ ତଥା ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ। ଏହି ଦିଗରେ ବିଚାର ବିଷୟକୁ ନେଇ ଏବେ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି। ଅନ୍ୟରେ ପାଞ୍ଚଟି ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ସଂଖ୍ୟା ଏବେ ନବ ଶ୍ରେଣୀକୁ ନେଇ ଏବେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି। ମାତ୍ର ପ୍ରଥମ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ହେବନି। ଏନେଇ ପୁନର୍ବାର ନିର୍ବାଚନରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅସଲି ବ୍ରାଣ୍ଡ ନାଁରେ ନକଲି କାରବାର। କଟକରୁ ପୁଣି ଏବେ ଠାବ ହୋଇଛି ଏବେ ଭେଜାଲ ସିମେଣ୍ଟ କାରଖାନା। ଜଗତସିଂହପୁର ଏବେ କେନ୍ଦ୍ରାପଡ଼ା ଏବେ ଚାନ୍ଦିବାଲି ରେକର୍ଡ ଅନ୍ତର୍ଗତ ଖଇରା ବ୍ରିଜ ନିକଟରେ ତଳେ ଏବେ ଚାଲିଥିବା ଏକ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ରହିଛି। ସୂଚନା ଆଧାରରେ ଏବେ ଆଜି ଚଢ଼ଉ କରିଥିବା କମିଶନର ଏବେ ପୋଲିସ ଚଢ଼ଉ ବେଳେ ଜଣାପଡ଼ିଛି। ଅଲ୍ଟ୍ରାଟେକ୍ ସିମେଣ୍ଟ ନାଁରେ ଏବେ ନକଲି କାରଖାନା କରି ଅପରିମିଶ୍ରେ ଏବେ ସିମେଣ୍ଟ ବଜାରକୁ ବିକ୍ରି କରୁଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆଶ୍ୱସ୍ତି ପରେ ଏବେ ଆସିଲା ବଡ଼ ଝଟକା। ପେଟ୍ରୋଲ ଓ ଡିଜେଲ ଦର ଏବେ ପୁଣି ବୃଦ୍ଧି ଘଟିଛି, ଯାହା ଏବେ ସାଧାରଣ ଜନତାଙ୍କ ଉପରେ ଏବେ ବେଶ ପ୍ରଭାବ ପକାଇଛି। ତେବେ ଏନେଇ କଂଗ୍ରେସ ବିଧାୟକମାନେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି। ବିଧାନସଭାର ବଜେଟ ଅଧିବେଶନ ଚାଲିଥିବା ବେଳେ କଂଗ୍ରେସ ବିଧାୟକମାନେ ସାଇକେଲ ଏବେ ବ୍ୟବଧାନ ଆସୁଥିବାକୁ ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକ ଏବେ ତାରାଭୂଷଣ ଏବଂ ବହିନୀକୁ ନେଇ ଏକ ଅଧିବେଶନ ପାଣିଗ୍ରାହୀ ଓ ସୁର ରାଉତଙ୍କ ସାଇକେଲ ବ୍ୟବଧାନ କରୁଥିବାର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ବିଏମସିରେ ଏକ ନୂଆ ଯୋଜନା ଆରମ୍ଭ ହୋଇଛି, କେହି ବି ଭୋକିଲା ରହିବେନି। ସୂଚନାଯୋଗ୍ୟ, ଏବେ ମହାନଗର ଏବେ ନିଗମ ଅଧୀନରେ ଏଣିକି କେହି ବି ଭୋକିଲା ରହିବେ ନାହିଁ ବୋଲି ସରକାର ଏବେ ସୂଚନା ରହିଛି। ରନ୍ଧା ଖାଦ୍ୟ ନଷ୍ଟ ହେବ ନାହିଁ ବୋଲି ବିଏମସିର ନୂଆ ଯୋଜନା ଅନୁସାରେ ଏବେ ବଳକା ଖାଦ୍ୟକୁ ନେଇ ଭୋକିଲା ଲୋକମାନେ ରହିବେ ନାହିଁ ବୋଲି ନିଶ୍ଚିତ ଦିଆଯାଇଛି। ଭୁବନେଶ୍ୱରରେ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଘରେ ଓ ବିଭାଗରେ ଆଦି ଖାଦ୍ୟ ଏବଂ ଜଳ ପରିଶ୍ରମ ଅଧିକ ରହୁଥିବାକୁ ନେଇ ବିଏମସି ଏଣିକି ଏହାକୁ ସଂଗ୍ରହ କରି ଯେଉଁମାନେ ଖାଦ୍ୟ ଦରକାର କରନ୍ତି ସେମାନଙ୍କୁ ବାଣ୍ଟିବେ। ଦିନକୁ ଦିନ ଏହିଭଳି କିଛି ବଣ୍ଟନ କରାଯିବାକୁ ନେଇ ଏହି ଯୋଜନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, 2 ସପ୍ତାହ ମଧ୍ୟରେ ଆସିବ କରୋନା ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟରେ ଏବେ ସମସ୍ତ ତଥ୍ୟ ରହିଛି। ଭାରତରେ ଏବେ ବାୟୋଟେକ୍ ନେଇ ସୂଚନା ଦେଇଛନ୍ତି। ସୋମବାର ଏକ ସମ୍ମିଳନୀ ଭାରତ ବାୟୋଟେକ୍ କହିଛି ଯେ ପ୍ରଥମ ସମ୍ମିଳନୀରେ ଏବେ କରୋନା ଟିକା ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଏବେ ସମସ୍ତ ତଥ୍ୟ ଆସନ୍ତା 2 ସପ୍ତାହ ମଧ୍ୟରେ ଏବେ ବାହାରିବ ଆସିବାକୁ ନେଇ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲାରେ ଏବେ ଚାଷୀ ଆନ୍ଦୋଳନ। ସୂଚନାଯୋଗ୍ୟ, ରାଜ୍ୟରେ ଏବେ ଧାନ କିଣା ଏବଂ ଧାର୍ଯ୍ୟ ଲକ୍ଷ୍ୟ ପୂରଣକୁ ନେଇ ହୋଇଥିବାକୁ କହି ହଠାତ୍ ଏବେ ଢେଙ୍କାନାଳ ଜିଲ୍ଲାରେ ଚାଲୁଥିବା ସମସ୍ତ ମଣ୍ଡି ବନ୍ଦ କରିଦିଆଯାଇଛି। ଫଳରେ ଜିଲ୍ଲାରେ ଏବେ ହଜାର ହଜାର ଚାଷୀ ଟୋକନ ପାଇଁ ଧାନ ବିକ୍ରି କରିପାରୁନାହାନ୍ତି। ତାହାକୁ ନେଇ ଭାଙ୍ଗି ମନ ଦୁଃଖ ହୋଇଛି। ଏହାକୁ ନେଇ ଜିଲ୍ଲାରେ ଏବେ ବିଭିନ୍ନ ସ୍ଥାନରେ ଏବେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଚାଷୀମାନେ ଏବଂ ରାସ୍ତାକୁ ନେଇ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, କଳାକାରଙ୍କ ପାଇଁ ବୈଠକ। ସୂଚନାଯୋଗ୍ୟ, ଜାଗର ଯାତ୍ରାକୁ ନେଇ ଏବେ ପ୍ରଶାସନ ବୈଠକକୁ ନେଇ ପ୍ରସ୍ତୁତି ଅନୁଷ୍ଠିତ ହୋଇଛି। କପିଳେଶ୍ୱର ଏବଂ ଚନ୍ଦ୍ରଶେଖର ଜିଓ ମହାଦେବ ପୀଠରେ ଏବେ ଚଳିତ ବର୍ଷ ମାର୍ଚ୍ଚ 11 ଏବେ ପାଳିତ ହେବାକୁ ଯାଉଥିବା ଜାଗର ଯାତ୍ରାକୁ ନେଇ ଏବେ ପ୍ରସ୍ତୁତି ନିମନ୍ତେ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରାଙ୍କ ଏବେ ଅଧ୍ୟକ୍ଷତାରେ ଜିଲ୍ଲାଙ୍କୁ ନେଇ ଏବେ ସଭାପତି ଗୃହ ଏକ ବୈଠକ ଅନୁଷ୍ଠିତ ହୋଇଛି। କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବା ବେଳେ ଯାତ୍ରା ସହିତ ଠାକୁରଙ୍କ ଏବେ ରୀତିନୀତି କିପରି ଢଙ୍ଗରେ ହେବ, ତାହାକୁ ନେଇ ଏବେ ପ୍ରଶ୍ନ ଚିନ୍ତାରେ ପଡ଼ିଛି। ସୂଚନାଯୋଗ୍ୟ, ଏଥିଲାଗି ମାର୍ଚ୍ଚ ମାସରେ ଗାଇଡଲାଇନକୁ ନେଇ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ଏବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଖୁସି ଖବର, 4% ବଢ଼ିପାରେ ମହଙ୍ଗା ଭତ୍ତା। ସୂଚନାଯୋଗ୍ୟ, ହୋଲି ପୂର୍ବରୁ ଦେଶରେ ଏବେ ସରକାରୀ କର୍ମଚାରୀଙ୍କୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ମିଡିଆ ଏବଂ ରିପୋର୍ଟ ଅନୁଯାୟୀ ମୋଦି ସରକାର ମହଙ୍ଗା ଭତ୍ତାକୁ 4% ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି।
ଏହାଦ୍ୱାରା କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନ ବଢ଼ାଇପାରେ। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ 50 ଲକ୍ଷ କର୍ମଚାରୀଙ୍କୁ ଏବଂ 61 ଲକ୍ଷ ପେନ୍ସନ୍ ଉପଭୋକ୍ତାଙ୍କୁ ଫାଇଦା ମିଳିବ। ସୂଚନାଯୋଗ୍ୟ, କେନ୍ଦ୍ରର ବଜେଟ୍ ଅନୁଯାୟୀ 2021ରେ ଉପସ୍ଥାପନା ପରେ ମହଙ୍ଗା ଭତ୍ତା 4% ବଢ଼ିବ ବୋଲି ଆଶା ରଖିଛନ୍ତି ସରକାର। ପରବର୍ତ୍ତୀ ଖବର, ହ୍ୱିଲ୍ ଚେୟାରରେ ଏବେ କପିଲ ଶର୍ମା। ସୂଚନାଯୋଗ୍ୟ, ଷ୍ଟାର ଏବଂ ଅଫ୍ କମେଡି ସିଙ୍ଗର ଏବେ କପିଲ ଶର୍ମାଙ୍କୁ ଚେୟାରମ୍ୟାନରେ ବସିଛନ୍ତି। ସୋମବାରରେ ମୁମ୍ବାଇରେ ଏବେ ବିମାନ ବନ୍ଦରରେ ତାଙ୍କୁ ହ୍ୱିଲ୍ ଚେୟାରରେ ଦେଖିବାକୁ ମିଳିଥିଲା। ବିମାନ ବନ୍ଦରରେ କପିଲ ଏଇଭଳି କିଛି ଫ୍ୟାନ୍ମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ କେଉଁ କାରଣ ପାଇଁ ହ୍ୱିଲ୍ ଚେୟାରରେ ବସିଥିଲେ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆସିଲା ଏବେ ନୂଆ ସ୍କିମ୍। ସୂଚନାଯୋଗ୍ୟ, ଡାକଘର ଜାତୀୟ ସଞ୍ଚୟ ପ୍ରମାଣପତ୍ର ଯୋଜନାକୁ ଏବେ ପରିପକ୍ୱ ବା ଅଧିକକୁ ନେଇ 5 ବର୍ଷ ଅଟେ। ବିଶେଷ କଥା ହେଉଛି, ଏହା କିଛି ସର୍ତ୍ତମୂଳ ରହିଛି। ଯଦି ଆପଣମାନେ ମାସକୁ 100 ଟଙ୍କା ସହିତ ବିନିଯୋଗ ଆରମ୍ଭ କରିପାରିବେ, ସମ୍ପତ୍ତି ଏହି ଯୋଜନାରେ ବାର୍ଷିକ 6.8% ସୁଧ ପ୍ରାପ୍ତ କରିଛି। ଏହି ପୋଷ୍ଟ ଅଫିସରେ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଅନୁଯାୟୀ ଆପଣ ଆଧାର କାର୍ଡ଼କୁ ନେଇ 80 ସେଣ୍ଟ ଅନୁଯାୟୀ ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ରିହାତି ପାଇପାରିବେ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନାଯୋଗ୍ୟ ନେଇ ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 35,690 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନା ଦର ପ୍ରତି ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 86,650 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶା ରାଜଧାନୀରେ ଏବେ 22 କ୍ୟାରେଟର ସୁନା ଦର ଏବଂ 10 ଗ୍ରାମ ପ୍ରତି ରହିଛି 83,400 ଟଙ୍କା। 24 କ୍ୟାରେଟର ସୁନା ଦର ରହିଛି 47,350 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୋଷେଇ ଉପଭୋକ୍ତା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ରୋଷେଇ ଗ୍ୟାସର ସିଲିଣ୍ଡର ଦୁର୍ଘଟଣା ଘଟିଲେ ଆପଣଙ୍କୁ ଏବେ ବୀମାର 50 ଲକ୍ଷ ଟଙ୍କା ମିଳିବ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଆପଣ ଘରେ ପ୍ରକାର ବୀମା ବିଷୟରେ ଜାଣିଥିବେ, କିନ୍ତୁ ଶୁଣି ବି ଥିବେ, କିନ୍ତୁ କ'ଣ ପାଇଁ ଆପଣମାନେ ରନ୍ଧନ ଗ୍ୟାସରେ ବି ଏବେ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦିଆଯାଉଛି। ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁଥିରେ ଏହି ବିଷୟରେ ଜାଣିନାହାନ୍ତି। ଯଦି ଆପଣ କୌଣସି ବୈଧରେ ଗ୍ୟାସ୍ ଏବଂ ଡିଲରଙ୍କ ଠାରୁ ଏଲ୍ପିଜି ସିଲିଣ୍ଡର ନେଉଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏହି ବୀମାର ଅନେକ ସ୍ତରରେ ଲାଗୁ କରାଯାଇଛି। ଗ୍ୟାସ୍ ଭରିବା ଠାରୁ ନେଇ ଏବେ ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦିରେ ଏବେ ନିୟମ ରହିଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି, ସିଲିଣ୍ଡର ଗ୍ୟାସକୁ ନେଇ ଏମିତି ଏକ କଥା ହେଉଛି ଯାହା ଆପଣମାନେ ଜାଣିନାହାନ୍ତି। ରେଜିଷ୍ଟ୍ରେସନ ଉପଯୁକ୍ତ ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦକୁ ବୀମା କଭର ଭଳି ଆପଣଙ୍କୁ ସୁବିଧା ମିଳିବ, ଯାହା ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯିବ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଏଲପିଜି ଗ୍ୟାସ୍ ଧାରୀଙ୍କୁ ମିଳିବ 1600 ଟଙ୍କା ଆର୍ଥିକ ସହାୟତା। ସୂଚନାଯୋଗ୍ୟ, ଏଲପିଜି କନେକ୍ସନ ପାଇଁ ଏବେ ସରକାର ଦେଉଛନ୍ତି 1600 ଟଙ୍କା ଆର୍ଥିକ ସହାୟତାକୁ ନେଇ ଏଇଭଳି ଏବେ ଲାଭ ପାଇପାରିବେ। ଏଲପିଜି ଗ୍ୟାସ୍ କନେକ୍ସନ ଏବେ ଭାରତର ଉଜ୍ଜ୍ୱଳ ଯୋଜନା ଏବେ ଅନୁସାରେ 1600 ଟଙ୍କା ଲେଖା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ଆପଣମାନେ ଏଲପିଜି ଗ୍ୟାସର ଉଜ୍ଜ୍ୱଳ ଯୋଜନାକୁ ନେଇ ମାଗିଥିବା 1 କୋଟି ଓ ଗ୍ୟାସ୍ କନେକ୍ସନ ପାଇଁ ଦେବାକୁ ନେଇ ବଜେଟରେ ଏବେ ଘୋଷଣା କରିଛନ୍ତି। ଏହାଦ୍ୱାରା ଆହୁରି ମଧ୍ୟ କୋଟିଏ ଟଙ୍କାକୁ ନେଇ ଏବେ ଲାଭ ମିଳିପାରିବ। ଉଜ୍ଜ୍ୱଳ ଯୋଜନା ହିତଗ୍ରାହୀଙ୍କୁ 2021ରେ ଏବେ ଜନଗଣନା ହିସାବରେ ପ୍ରତି ପରିବାରଙ୍କୁ ବିପିଏଲ୍ କାର୍ଡ ଶ୍ରେଣୀକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡିଓ ଭାଇରାଲ ହେବାକୁ ଲାଗିଛି। ସୂଚନା ଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ଖବର ରହିଛି, କଟକ ଜିଲ୍ଲାପାଳଙ୍କୁ ନେଇ ଏବେ ଚିଠିମାନଙ୍କୁ ନେଇ ଏବେ ସମସ୍ତ ଏବଂ ଏଏନ୍ଏମ୍ ପାଇଁ ବଡ଼ ଖବର ଆସିଛି। ସୂଚନାଯୋଗ୍ୟ, ଟୀକା ନ ନେଲେ ଦରମା ବନ୍ଦ, ଯାହାକୁ ନେଇ ଏକ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ଟୀକା ନ ନେଲେ ଦରମା ବନ୍ଦ, ଏଇଭଳି ଚିଠି ଲେଖି ସମସ୍ତ ବିଭାଗ ପକ୍ଷକୁ କଟକ ଜିଲ୍ଲାପାଳ ଭବାନୀ ସଞ୍ଚୟ ଏକ ସୂଚନା ଦେଇଛନ୍ତି। ଗୋଟିଏ ପଟେ ଟୀକା ନେବାକୁ ନେଇ ବାଧ୍ୟମୂଳକ ନୁହେଁ ବୋଲି କୁହାଯାଇଥିବା ବେଳେ ଜିଲ୍ଲାପାଳଙ୍କ ଏଇଭଳି ଚିଠି ଏବେ ସବୁ ମହଲରେ ଚର୍ଚ୍ଚା ପ୍ରସଙ୍ଗ ହୋଇଛି। ରାଜ୍ୟରେ ସର୍ବାଧିକ 28,504 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ କଟକ ଜିଲ୍ଲାରୁ ଟୀକା ପଞ୍ଜୀକରଣ କରିଥିଲେ। କିନ୍ତୁ ଆଜି ସୁଦ୍ଧା ଜିଲ୍ଲାରୁ ମାତ୍ର 16,592 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ଟୀକା ନେଇଛନ୍ତି। ଏହାକୁ ନେଇ ଏବେ କଟକ ଜିଲ୍ଲାପାଳ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, 12,000 ସ୍ୱାସ୍ଥ୍ୟକର୍ମୀଙ୍କ ଟୀକା ନେବାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବିଦ୍ୟୁତ ବିଲ୍। ସୂଚନାଯୋଗ୍ୟ, ଓଡ଼ିଶାରେ ବିଦ୍ୟୁତ ବିଲ୍ ନିୟମିତ ଆୟୋଗକୁ ନେଇ ଏବେ ଓଏସ୍ଆର୍ଏସ୍ର ଶୁଣାଣି ଆରମ୍ଭ ହୋଇଛି। ଦୁଇ ବିଦ୍ୟୁତ ଉତ୍ପାଦନ ସଂସ୍ଥା ଏବେ ଓପିସି ଓ ଓଏଚ୍ପିସି ଶୁଣାଣି ଏବେ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଓପିସି ଜାରି ହୋଇଥିବା 4 ଟଙ୍କା ବୃଦ୍ଧି କରିଥିବାକୁ ନେଇ ଏବେ ସୂଚନା ମିଳିଛି। ଓଏଚ୍ପିସିରେ ଏବେ ପାଖାପାଖି 2 ଟଙ୍କା 76 ପଇସା ଦାବି କରାଯାଇଛି। ସୂଚନାଯୋଗ୍ୟ, ୟୁନିଟ୍ ପିଛା ପାଖାପାଖି 4 ଟଙ୍କା ବୃଦ୍ଧି ହୋଇଥିବାକୁ ନେଇ ଏବେ ସୂଚନା ମିଳିଛି।